ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ହୋମ୍ ରେମେଡ଼ି ନେଇକି ଆସିଛି, ସେ ରେମେଡ଼ିରେ ଆଜି ରହିବ କି ଆମର ହେୟାର ଫଲ୍ ଯେଉଁ ହେଉଛି, ତାଟା କେମିତି ଆମେ ଘରେ ହୋମ୍ ରେମେଡ଼ି ୟୁଜ୍ କରିକି ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବା ୱିଦିନ୍ 3 ଡେଜ୍ ଭିତରେ, ଆଉ ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍ର ସମସ୍ୟା ସବୁ ଦୂର ହୋଇପାରିବ, ଚୁଟି ଯଦି ଅସମୟରେ ଆମର ପାଚୁଛି ତା ସମସ୍ୟା ମଧ୍ୟ ଦୂର ହୋଇପାରିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନଙ୍କୁ ମିଳିପାରିବ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଏଇଟା ବହୁତ ୟୁଜଫୁଲ୍ ହୋମ୍ ରେମିଡ଼ି, ଏଇଟା ଦେଖିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି କେବେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଯେଉଁଟାକି ହେଲା ଆଲୋଭେରା, ମାନେ ଘି କୁଆଁରୀ। ମୁଁ ଏଇଠି ଛୋଟ ଖଣ୍ଡେ ଆଲୋଭେରାକୁ ଏମିତି କାଟିକି ରଖିନେଇଛି। ଆପଣମାନେ ଯେତେବେଳେ ବି ଆଲୋଭେରାକୁ ଆଣୁଛନ୍ତି ୟୁଜ୍ କରିବା ପାଇଁ, ପ୍ରଥମେ ତାକୁ କାଟିକି ଭଲସେ ଧୋଇକି ସଫା କରିକି ଟିକେ ଏମିତି ଲମ୍ବା ପଟେ ଏମିତି ଠିଆ କରିକି ଟିକେ କିଛି ସମୟ ରଖିଦିଅନ୍ତୁ, ଯେମିତିକି ତାର ୟେଲୋ ସବଷ୍ଟାନ୍ସ ଗୁଡ଼ାକ ଭଲସେ ବାହାରିଯିବ। ତାପରେ ଆମେ ତାକୁ ବ୍ୟବହାର କରିପାରିବା, କାରଣ ୟେଲୋ ସବଷ୍ଟାନ୍ସ ଯଦି ରହିବ ଆଲୋଭେରାରେ, ସେଇଟା ଆମର ଇନଫେକ୍ସନ୍ କରିଥାଏ ବା ଆଲର୍ଜିକ୍ ମଧ୍ୟ ସୃଷ୍ଟି କରିଥାଏ, ତାର ବହୁତ ଡିମେରିଟ୍ସ ଥାଏ। ସେଥିପାଇଁ ଆପଣମାନେ ସଦାବେଳେ ୟାକୁ ଭଲସେ ଧୋଇକି କିଛି ସମୟ ଛାଡ଼ିକି ତାପରେ ୟାକୁ ୟୁଜ୍ କରନ୍ତୁ। ଏଠି ମୁଁ ଛୋଟ ଖଣ୍ଡେ ଆଲୋଭେରା ରଖିନେଲି। ଏବେ ଏହାର ସାଇଡ଼୍ର ଏଜେସ୍ ଗୁଡ଼ାକୁ ଆମେ କାଟି ନେବା। ମୋର ଏଠି ଏବେ ଛୋଟ ଖଣ୍ଡେ ଆଲୋଭେରାକୁ ନେଇକରି ମୁଁ ବନେଇବି। ଦେଖନ୍ତୁ, ମୁଁ ଏବେ ଛୋଟ ଖଣ୍ଡେ ଏମିତି କାଟିକି ରଖି ନେଉଛି। ମୁଁ ଏବେ ଏଇ ଛୋଟ ଖଣ୍ଡେ ଆଲୋଭେରାକୁ ଏବେ ୟୁଜ୍ କରିନେବି। ଏଇ ସାଇଡ଼୍ ଗୁଡ଼ିକୁ ଆମେ ଏଜେସ୍ ଗୁଡ଼ିକୁ ଭଲସେ କାଟିଦେବା। ଯେଉଁ କଣ୍ଟା କଣ୍ଟା ଭଳିଆ ଥାଏ, ହାତରେ ବି ଏଇଟା ଲାଗେ, ତ ସେଥିପାଇଁ ଆମେ ଏଇ ସାଇଡ଼୍ ଗୁଡ଼ିକୁ ଭଲସେ କାଟି ନେଲେ। ଏବେ ଆମ ଚୁଟି ମୂଳରେ ଯଦି ବି କିଛି ଫଙ୍ଗାଲ ଇନଫେକ୍ସନ୍ସ ଥାଏ, ଯାହାଫଳରେ କି ଆମର ଡ୍ୟାଣ୍ଡ୍ରଫ୍ ସମସ୍ୟା ରୁହେ, ଚୁଟି ଝଡ଼ିବା ସମସ୍ୟା ହୁଏ ବା ଆମର ଇଚିଂ ପ୍ରୋବ୍ଲେମ୍ ହୁଏ, ସେଗୁଡ଼ିକ ସବୁ ଏଇ ଆଲୋଭେରାକୁ ୟୁଜ୍ କଲା ପରେ ଦୂର ହେଇଯାଇଥାଏ। ତ ସେଥିପାଇଁ ମୁଁ ଆଜି ଏଇ ଚୋପା ସହିତ ହିଁ ଏଇଟାକୁ ବନେଇବି। ତ ଏଇଟାକୁ ଏବେ ଛୋଟ ଛୋଟ ପିସେସ୍ରେ ମୁଁ ଏମିତି କାଟିକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏବେ ହେଇଗଲା ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଇଠି ସବୁ କାଟିକି ଏମିତି ରଖିନେଲି। ଏବେ ଏହାକୁ ଆମେ ଗୋଟେ ଏମିତି ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇକି ଏଥିରେ ଆମେ ତାକୁ ଭଲସେ ଗୋଟେ ପେଷ୍ଟ, ଫାଇନ୍ ପେଷ୍ଟ ବନେଇଦେବା। ତ ସେଥିପାଇଁ ଏଥିରେ ମୁଁ ଏବେ ଦେଇଦେଲି। ତ ଫ୍ରେଣ୍ଡସ୍, ଆମର ଚୁଟି ଝଡ଼ିବାର ମଧ୍ୟ ବହୁତ ଗୁଡ଼ିଏ ରିଜନ୍ସ ଥାଇପାରେ, ଯେମିତିକି ଆଜିକାଲିକାର ଡେଲି ଲାଇଫଷ୍ଟାଇଲ୍ ଆମର, ସେଥିପାଇଁ ଆମର ଖାଇବା ପିଇବା ଶୈଳୀରେ ମଧ୍ୟ ପ୍ରୋବ୍ଲେମ୍ ହେଇକିରି ଆମ ଚୁଟି ଝଡ଼ିବା ସମସ୍ୟା ହେଇଥାଏ। ଯଦି ଆମେ ପାଣି ସଫିସିଏଣ୍ଟ ପିଉନେ, ପାଣି ବି କମ୍ ପିଉଛେ, ତାହେଲେ ସେଥିରୁ ମଧ୍ୟ ଚୁଟି ଝଡ଼ିବାର ସମସ୍ୟା ହେଇଥାଏ। ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଥାଏ, ସେଥିପାଇଁ ମଧ୍ୟ ଆମର ଚୁଟି ଝଡ଼ିବା ସମସ୍ୟା ବଢ଼ିଯାଏ। ତ ତାର ବହୁତ ଗୁଡ଼ିଏ ରିଜନ୍ସ ଥାଏ ଚୁଟି ଝଡ଼ିବା ପାଇଁ, କିନ୍ତୁ ଆମେ ଯେତେବେଳେ ଏମିତି ଆଲୋଭେରାକୁ ସପ୍ତାହକୁ ଥରେ ବା ଦୁଇଥର ଏଇଭଳି ଭାବରେ ଯଦି ଆମେ ୟୁଜ୍ କରିବା, ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ ମିଳିପାରିବ। ତ ଏବେ ମୁଁ ୟାକୁ ବାଟିକି ଗୋଟେ ଫାଇନ୍ ପ୍ୟୁରି ବନେଇକି ନେଇ ଆସୁଛି। ତ ଫ୍ରେଣ୍ଡସ୍, ତାକୁ ବାଟିବା ପୂର୍ବରୁ ଏଥିରେ ଆମେ ଆଉ ଗୋଟିଏ ଜିନିଷ ଆଡ଼୍ କରିନେବା, ଯେଉଁଟାକି ଦେଖନ୍ତୁ, ମୁଁ ଏଠି କିଛି ଦହିକି ରଖିନେଇଛି। ଦହିରେ ଫ୍ରେଣ୍ଡସ୍, ଆମର ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ଭରପୁର ରହିଥାଏ, ଯେଉଁଟାକି ଆମ ଚୁଟି ପାଇଁ ତ ବହୁତ ହିଁ ଇଫେକ୍ଟିଭ୍ ହେଇଥାଏ। ଆମ ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ଦୂର କରିବା ସହିତ ଚୁଟି ଆଉ ଚୁଟିକୁ ଆମର ହେଲ୍ଦି ରଖିଥାଏ, ପୁରା ସିଲ୍କି ସାଇନି ମଧ୍ୟ ରଖିଥାଏ। ଏଇଟା କେବେ ବି ସ୍କିପ୍ କରିବେନି ଆପଣମାନେ। ତ ଦହିକୁ ଏଥିରେ ମୁଁ ଏମିତି ବଡ଼ 2 ଚାମଚ ଦହିକୁ ମଧ୍ୟ ଦେଇଦେବି। ଦହିଟା ଗୋଟେ ବହୁତ ହିଁ ଉପକାରୀ ଜିନିଷ ଆମ ଚୁଟି ପାଇଁ, ଆଉ ଚୁଟିର ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିବା ପାଇଁ ଏଇଟା ହେଲ୍ପ କରିଥାଏ, ଚୁଟିକୁ ଆମର ଲମ୍ବା କରିଥାଏ ଆଉ ମୋଟା ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆମର ଦୁଇଟି ଜିନିଷ ମିଶିଗଲା। ଏଥିରେ ଆମେ ପାଣି ବିଲକୁଲ ବି ଦେବାନି, କାରଣ ଆଲୋଭେରାରେ ଆମର ୱାଟର କଣ୍ଟେଣ୍ଟ ବହୁତ ମାତ୍ରାରେ ଥାଏ। ଏଟାକୁ ଏବେ ବାଟିକି ନେଇ ଆସୁଛି। ଏଠି ମୁଁ ଏବେ ବାଟିକି ଏଟାକୁ ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ସେଇଟା ବାଟି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମର ଏଇଟା ପୁରା ରେଡ଼ି। ଏଇଟାକୁ ଏମିତି ଗୋଟେ କଟନର ପ୍ୟାଡ୍ ଗୋଟେ ମୁଁ ରଖିନେଇଛି। ଏଟାକୁ ଏବେ ଏଥିରେ ଡିପ୍ କରିଦେବା। ଆଉ ଏଇଟାକୁ ଆମେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି। ଆମେ ଯେବେ ବି ଏଇ ହୋମ୍ ରେମେଡ଼ି ଏମିତି ୟୁଜ୍ କରୁଛନ୍ତି, ତା ପ୍ରଥମରୁ ଆମେ ଚୁଟିକୁ ଆମର ଟିକେ ଅଏଲିଂ କରିନେବା କଥା। ମୁଁ ଏଠି ଅଏଲ୍ ଏବେ ଲଗେଇକି ରଖିନେଇଛି ମୋ ଚୁଟିରେ। ତ ମୁଁ ଏବେ ଏଇଟାକୁ ଏବେ ଲଗେଇ ନେବି। ଆମେ ଯେବେ ବି ଲଗେଇବା ଚୁଟିରେ ଏହାକୁ, ତା ପୂର୍ବରୁ ଟିକେ ଆମ ଚୁଟିର ମୂଳକୁ ଟିକେ ଏମିତି ହାଲକା କରିନେବା, ଜଷ୍ଟ ଟିକେ ମାସାଜ କଲା ଟାଇପ୍ର କରିଦେବା, ଯେମିତିକି ଆମର ବ୍ଲଡ଼ ସର୍କୁଲେସନ୍ ଟିକେ ଫାଷ୍ଟ ହେଇଯିବ ଚୁଟି ମୂଳ ଗୁଡ଼ିକରେ। ଏଇଭଳିଆ ଟିକେ ଜଷ୍ଟ ମାସାଜ କରିଦେବା ଜଷ୍ଟ 2 ମିନିଟ୍ ପାଇଁ। ତାପରେ ଆମେ କଟନ୍ ପ୍ୟାଡ଼୍କୁ ଭଲସେ ଏଥିରେ ଡିପ୍ କରିକି ଏମିତି ଟିକେ ତାକୁ ସ୍କୁଇଜ୍ ମଧ୍ୟ କରିନେବା। ଆଉ ପ୍ରତି ଚୁଟିର ମୂଳରେ ଦେଖନ୍ତୁ, ଏମିତି ପୁରା ଶିରା ଶିରା କରିକି ଏହାକୁ ଏମିତି ଆମେ ଲଗେଇଦେବା। ଆପଣ ଏଇଭଳି ସବୁ ଆଗ ପଛ କରିକି ଚୁଟି ମୂଳ ମାନଙ୍କରେ ଲଗେଇ ନିଅନ୍ତୁ। ଆଉ ଏଇଟା ଟିକେ ଭଲସେ ଶୁଖିବା ପାଇଁ ଏହାକୁ ଛାଡ଼ିଦେବା। ତାପରେ ଏଇଟା ଭଲସେ ଶୁଖିଲା ପରେ ଆମେ ଘଣ୍ଟାଟେ ଖଣ୍ଡେ ଚୁଟିରେ ରଖି ସାରିଲା ପରେ ଆମେ ଚୁଟିକୁ ଭଲସେ ଧୋଇ ନେବା। ସାଧା ପାଣିରେ ଧୋଇ ନେବା। ଆମେ କିଛି କୌଣସି ବି ସାମ୍ପୋ ୟୁଜ୍ କରିବାନି, କାରଣ ସାଙ୍ଗେ ସାଙ୍ଗେ ଯଦି ଆମେ ସାମ୍ପୋ ୟୁଜ୍ କରିବା, ତାହେଲେ ମେରିଟ୍ସ କିଛି ରହିବନି। ଏଇଭଳି କରିକି ପ୍ରତି ଚୁଟିର ମୂଳମାନଙ୍କରେ ଆପଣମାନେ ଏହାକୁ ଲଗେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନମସ୍କାର, bye bye, thank you for watching. ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଏହାକୁ ଲଗାଉଛନ୍ତି, ତାକୁ ତ ଆପଣମାନେ ଗାଧେଇବା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ଲଗେଇକି ନିଅନ୍ତୁ, ସେଟା ବେଟର୍ ରହିବ। ଘଣ୍ଟାଟେ ରେଷ୍ଟ ଦେଇଦେଇକି ତାପରେ ଧୋଇ ନେବେ।